ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନା ପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ସ୍ଥାନାନ୍ତର ହେଉଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ସହିତ ଅସ୍ଥାୟୀ ସେଲ୍ଟରରେ ରଖାଯାଉଛି। ଜିଲ୍ଲାର ଏଯାଏ 30,037 ଜଣ ଲୋକଙ୍କୁ ସ୍ଥାନାନ୍ତର ହୋଇଛନ୍ତି। ସେମାନଙ୍କୁ 703ଟି ସେଲ୍ଟର ହୋମ୍ରେ ରଖାଯାଇଛି। 320 କ୍ୱିଣ୍ଟାଲ ଚୁଡ଼ା ଏବଂ 57 କ୍ୱିଣ୍ଟାଲ ଗୁଡ଼ ରିଲିଫ ପାଇଁ ବଣ୍ଟନ ହୋଇଛି। 7ଟି ଭେଟେନାରୀ ଟିମ୍ ବିଭିନ୍ନ ବ୍ଲକକୁ ପଠାଯାଇଥିବା କହିଛନ୍ତି ଭଦ୍ରକ ଜିଲ୍ଲାପାଳ। ଜିଲ୍ଲାପାଳ ଦିଲୀପ ରାଉତରାୟ ଚାନ୍ଦବାଲି ବ୍ଲକର 4ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ ତିହିଡ଼ି ବ୍ଲକର 5ଟି ଆଶ୍ରୟସ୍ଥଳ ବୁଲି ଦେଖିଛନ୍ତି। ଆଶ୍ରୟସ୍ଥଳରେ ଲୋକଙ୍କୁ ଦିଆଯାଉଥିବା ସୁବିଧା ଅସୁବିଧା ସମ୍ପର୍କରେ ସେ ପଚାରି ବୁଝିଥିଲେ। ବାତ୍ୟା ମୁକାବିଲା ସହିତ ଲୋକଙ୍କ ଧନ ଜୀବନର ସୁରକ୍ଷା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଭୟଭୀତ ନ ହୋଇ ପ୍ରଶାସନର ସୂଚନାକୁ ସମସ୍ତେ ମାନିବାକୁ ନିବେଦନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ।
ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରୁଛି ଯେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ଯେଉଁମାନେ ସୁରକ୍ଷିତ ନାହାନ୍ତି, କାରଣ ସେମାନଙ୍କ ଘର କଚ୍ଚା ଘର, ସେଥିପାଇଁ ଆମେ ପ୍ରଶାସନ ତରଫରୁ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛୁ। ତାଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳରେ ସେଠାକୁ ନେଇ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟିତ। ମୁଁ ନିବେଦନ କରୁଛି ଜିଲ୍ଲାବାସୀଙ୍କୁ, ଯେଉଁମାନେ ଏଇଭଳି ଅଞ୍ଚଳରେ ଅଛନ୍ତି, ସେମାନେ ଦୟାକରି ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରନ୍ତୁ।